ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ଘଟଣା। ସମ୍ବଲପୁର ମୁଦିପଡ଼ା ଗୁରୁଦ୍ୱାର ଆଗରେ ମୃତଦେହ ରଖି ପରିବାର ଓ ସ୍ଥାନୀୟ ଲୋକଙ୍କ ଅବରୋଧ। ପୋଲିସର ବୁଝାସୁଝା ସତ୍ତ୍ୱେ ବି ପରିସ୍ଥିତିରେ ଆସୁନି ସୁଧାର। କଂଗ୍ରେସର ନିଲମ୍ବିତ ନେତାଙ୍କ ଉପରୁ ଖୁବ୍ ଶୀଘ୍ର ହଟିବ ନିଲମ୍ବନ। କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା। ମୁକିମ, ଚିରଞ୍ଜୀବ ଓ ଶ୍ରୀକାନ୍ତଙ୍କ ଉପରୁ ହଟିବ ନିଲମ୍ବନ। 2024 ପାଇଁ ଏକାଠି ହୋଇ ଲଢ଼ିବ ଦଳ। ବିଷ ବଳୟରେ ଓଡ଼ିଶା। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ ମାନ ସୂଚକାଙ୍କ। ଗିରଫ ଆଶଙ୍କା ଭିତରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ କେଜରିୱାଲ। କହିଲେ ହୋଇନି କିଛି ବି ଦୁର୍ନୀତି। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଚାରରୁ ଦୂରେଇ ରହିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। କାଲି ସୁଦ୍ଧା 3 ଥର ହାଜର ପାଇଁ ସମନ ଦେଇସାରିଲାଣି ଇଡି। ଯୁକ୍ତ ଦୁଇ ବିଜ୍ଞାନ ପିଲାଙ୍କ ପାଇଁ ମାଗଣା ନିଟ୍ ଓ ଜେଇ କୋଚିଂ। ପ୍ରତିଯୋଗିତାମୂଳକ ପରୀକ୍ଷାର ଦକ୍ଷତା ବୃଦ୍ଧି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ବ୍ୟବସ୍ଥା। ଆଜିଠାରୁ 3 ଦିନ ପରୀକ୍ଷାମୂଳକ କ୍ଲାସ୍। 8 ତାରିଖରୁ ବିଧିବଦ୍ଧ କୋଚିଂ। ତିନ୍ ପାହାଡ଼ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଧରିବାକୁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ରାଜ୍ୟ ବାହାରେ ଡକାୟତ ସର୍ଦ୍ଦାର ଲୁଚିଥିବା ନେଇ ଗୁଇନ୍ଦା ସୂଚନା। ବୁଧବାର 8 ଜଣ ଗିରଫ ହୋଇଥିବା ବେଳେ ବ୍ୟାଗ୍ ଭର୍ତ୍ତି ମୋବାଇଲ ନେଇ ଚମ୍ପଟ ମାରିଥିଲା ମାଷ୍ଟରମାଇଣ୍ଡ। ଓଡ଼ିଶାରେ JN.1 ଭୂତାଣୁ ପ୍ରଥମ ଥର ପାଇଁ 2 ଆକ୍ରାନ୍ତ ଚିହ୍ନଟ। ଏପଟେ ରାଜ୍ୟରେ ମୋଟ କରୋନା ସକ୍ରିୟ ରୋଗୀଙ୍କ ସଂଖ୍ୟା 25। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ପରିଚାଳନା କମିଟି ସଦସ୍ୟ। ସମ୍ବଲପୁର ଫେଜର କ୍ଲବ ସାମ୍ନାରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ଘଟଣା। ମୃତଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଓ ସ୍ଥାନୀୟ ଲୋକେ। ସନ୍ଧ୍ୟା ସମୟରେ ବଡ଼ ଗାଡ଼ି ସେହି ରାସ୍ତା ଦେଇ ନ ଯିବାକୁ ଦାବି କଲେ। ଏଥିସହିତ ଗତକାଲି ପୋଲିସ ଯେଉଁ 7 ଜଣଙ୍କୁ ନେଇ ଅଟକ ରଖିଛି ତାଙ୍କୁ ଛାଡ଼ିବାକୁ ଦାବି ରଖିଛନ୍ତି। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲେ ବି ଏବେ ବି ପରିସ୍ଥିତିରେ ସୁଧାର ଆସିନି। ପୋଲିସ ଉଭୟ ପରିବାର ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବା ଯାହା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଟୁରିଷ୍ଟ ବସ୍ ଧକ୍କାରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ମୃତ ନାବାଳକ ହେଲେ ଦିଶା ନାୟକ। ସେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଥିଲେ। ତେବେ ଗତକାଲି ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ଲୋକମାନେ ଯେତେ ଯାହା ବୁଝାସୁଝା କଲେ ମଧ୍ୟ ବୁଝିବାକୁ ନାରାଜ। ପରିସ୍ଥିତିରେ କୌଣସି ସୁଧାର ଆସିନି ଏବଂ କିଛି ଦାବି ଯେମିତିକି ରହିଛି ଯେ ସନ୍ଧ୍ୟା ସମୟରେ ସେଇ ରାସ୍ତା ଦେଇକି ଯେଉଁ ବଡ଼ ବଡ଼ ଗାଡ଼ି ନ ଯିବାକୁ ଲୋକମାନେ ଦାବି ରଖିଛନ୍ତି ଏବଂ ଯେଉଁମାନଙ୍କୁ 7 ଜଣଙ୍କୁ ଅଟକ ରଖିଛନ୍ତି ତାଙ୍କୁ ଛାଡ଼ିବାକୁ ମଧ୍ୟ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ମୃତଦେହ ରଖି ରାସ୍ତା ଅବରୋଧର ଚିତ୍ର ଆମେ ଦେଖିପାରୁଛୁ ଏବଂ ଯାହା ଦେଖିବାକୁ ମିଳୁଛି ଯେ ନାରାଜ ବର୍ତ୍ତମାନ ସମୟରେ ବା ପରିସ୍ଥିତିରେ କୌଣସି ସୁଧାର ଆସିପାରୁନାହିଁ ଯେତେ ବୁଝାସୁଝା କଲା ପରେ ବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଆମେ କହିପାରିବା ଯେପରି ଆମେ ସକାଳେ ଆକଳନ କରୁଥିଲେ ଯେ ମୃତଦେହ ଆସିଲା ପରେ ପୁଣି ଆନ୍ଦୋଳନକୁ ଆସିପାରନ୍ତି ପଡାବାସୀ। ଆଉ ସେଇ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ମୃତଦେହ ଆସିଥିଲା, ସେମାନେ ଭିତରୁ ବାହାରକୁ ଆଣିଥିଲେ। ସେମାନେ ମୁଦିପଡା ଯୋଉ ଛକ ଅଛି ସେ ଛକ ଅଭିମୁଖେ ବାହାରିଥିଲେ। ସେଇ ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ସେଇ ସମୟରେ ଦେଖାଯାଇଥିଲା ଠେଲାପେଲା ଦୃଶ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ସେଇ ସ୍ଥାନରେ ଯୋଉ ଗୁରୁଦ୍ୱାର ଅଛି, ଗୁରୁଦ୍ୱାର ରାସ୍ତା ସାମ୍ନାରେ ହିଁ ମୃତଦେହକୁ ରଖିଥିଲେ ଆଉ ନାରାବାଜି କରିଥିଲେ। ତ ସେଇ ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନେ ବୁଝିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ନାହାନ୍ତି। ବର୍ତ୍ତମାନ ମଧ୍ୟ ମୃତଦେହଟି ସେଇ ରାସ୍ତା ଉପରେ ରହିଛି। ସେ ଲୋକେ ଆନ୍ଦୋଳନ କରୁଥିଲେ। ଲୋକଙ୍କ ଡିମାଣ୍ଡ ହଉଛି ଯେ ଯୋଉ ଗିରଫ ହେଇଛନ୍ତି 10ରୁ 12 ଜଣ ଲୋକ, ସେମାନଙ୍କୁ ଛଡାଯାଉ। ଅନ୍ୟପଟେ ଏ ରାସ୍ତାରେ 6 ବଜା ପରେ କୌଣସି ଗାଡି ଚଳାଚଳ କରାଯାଉ ନାହିଁ। ଆଉ ବର୍ତ୍ତମାନ ଆଉ ଏକ ଦାବି ଆସିଛି ଯେ ମୃତ ଯୁବକଙ୍କ ଯୋଉ ଛାତ୍ର ଅଛନ୍ତି ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ବର୍ତ୍ତମାନ ତାକୁ ନେଇକି ଦାବି ଚାଲିଛି, ଆଉ ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି। ପଡାର ମହିଳାମାନେ ଗୋଟେ ସାଇଡରେ ବସି ରହିଥିବା ବେଳେ ମୃତଦେହ ସାମ୍ନାରେ ଲୋକମାନେ ବସି ରହିଛନ୍ତି। ପୋଲିସ ବାରମ୍ବାର ଆଲୋଚନା କରୁଛି, ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛି, କିନ୍ତୁ ଆଲୋଚନା ବିଫଳ ହଉଛି। ଅନ୍ୟପଟେ ପୁରା ରାସ୍ତା ଜାମ୍ ଥିବାରୁ ପୋଲିସ ଦୁଇ ଛକ, ତାହେଲେ ସେଇ ରାସ୍ତାରେ ଯୋଉ ଗାଡି ଯାତାୟାତ କରେ, ଗାଡି ଯାତାୟାତକୁ ବନ୍ଦ କରିଛି ପୁଲିସ, ପୁରା କଣ୍ଡକ୍ଟ କରିକି ଏରିଆକୁ ରଖିଛି। ଯୋଉ ସେ ଅଞ୍ଚଳରେ ଦୋକାନ ବଜାର ଥିଲା, ଯେହେତୁ ବର୍ତ୍ତମାନ ଦ୍ୱିପହର ଟାଇମ, ଦୋକାନ ବଜାର ବନ୍ଦ ଥିବାରୁ ଭିଡ କମ ରହିଛି। କିନ୍ତୁ ପୁଲିସ କୋଉଠି ନା କୋଉଠି ବାରମ୍ବାର ଆଲୋଚନା କରୁଛନ୍ତି। ଆପଣଙ୍କ ଏଡିସନାଲ ଏସପି, 2 ଜଣ ଏସଡିପିଓ, ସବୁ ଥାନାର ଆଇଆଇସି, ଏମିତିକି ସମ୍ବଲପୁର ସହର ପାଖରେ ଥିବା ଥାନାର ଆଇଆଇସି ମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି। ଏଇ ଦୁଇଟି ପୁଲିସ ଭ୍ୟାନ ମଧ୍ୟ ପ୍ରସ୍ତୁତ ହେଇକି ଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପୁଲିସ ଆଲୋଚନା ଗୋଟିଏ ପରେ ଗୋଟେ କଲା ପରେ ବିଫଳ ହଉଛି। ତ ଦେଖିବାକୁ ରହିବ ଯେ ପୁଲିସ ଆଗକୁ କଣ ପଦକ୍ଷେପ ନଉଛି, କଣ କାର୍ଯ୍ୟାନୁଷ୍ଠାନ ନଉଛି, ନା ଆଲୋଚନାରେ ସଫଳ ହଉଛି ପୁଲିସ, ଯାହାଫଳରେ ଯୋଉ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ସେମାନେ ଶାନ୍ତି ପଡୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଛାତ୍ରଙ୍କ ମୃତଦେହ ଅଛି ସଂସ୍କାର ହଉଛି, ତାକୁ ହିଁ ଅପେକ୍ଷା ବର୍ତ୍ତମାନ କରିବାକୁ ପଡିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ପୋଲିସ ଚେଷ୍ଟା କରୁଛି ବୁଝାସୁଝା କରିବାକୁ ଲୋକଙ୍କୁ, ଲୋକଙ୍କର ମଧ୍ୟ ଯେଉଁ ଦାବି ରହିଛି, ଏସବୁ ଭିତରେ ବର୍ତ୍ତମାନ ସମୟରେ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ, ଯାହାକି ପରିବାର ଲୋକ ମଧ୍ୟ ଏଥିରେ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ। କଂଗ୍ରେସର ନିଲମ୍ବନ ନେତାଙ୍କ ଉପରୁ ଖୁବ୍ ଶୀଘ୍ର ହଟିବ ନିଲମ୍ବନ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ ଶ୍ରୀକାନ୍ତ ଜେନାଙ୍କ ଉପରେ ଅତିଶୀଘ୍ର ନିଲମ୍ବନ ହଟିବ। ନୂଆ ପ୍ରଭାରୀଙ୍କ ସ୍ୱାଗତ ପାଇଁ କଂଗ୍ରେସ ସଜବାଜ ହେଉଥିବା ବେଳେ ଆଗକୁ ନିର୍ବାଚନ ଥିବାରୁ ଏକଜୁଟ ହୋଇ ଲଢ଼ିବୁ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ନୂଆ ପ୍ରଭାରୀ ଆସିବା ପରେ ପର୍ଯ୍ୟାୟକ୍ରମେ ବୈଠକ ବସିବ ଆଉ 2024 ପାଇଁ ଏକାଠି ହୋଇ ରଣନୀତି ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ। ନୂଆ ପ୍ରଭାରୀ ଅଜୟ କୁମାର 6 ଓ 7 ତାରିଖ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିବେ।
ଦେଖନ୍ତୁ, କଂଗ୍ରେସର ଯେତେ ଲୋକ ଉପରେ ନିଲମ୍ବନ ଅଛି, ପ୍ରାୟ ଯେଉଁମାନେ କଂଗ୍ରେସର ଲୋକ ଅଛନ୍ତି ବା ତାଙ୍କର ପୋଟେନ୍ସିଆଲଟା ଅଛି, ନିଶ୍ଚିତ ଭାବରେ ତାଙ୍କର ବି ନିଲମ୍ବନଟା ଉଠିବ ଏବଂ ସେମାନେ କଂଗ୍ରେସର କାର୍ଯ୍ୟ କରିବେ ଏବଂ ଛିଡ଼ା ମଧ୍ୟ ହେବେ। ଶୀଘ୍ର, ଅତି ଶୀଘ୍ର ଉଠିବ। ମୁକିମଙ୍କ ବି ମୋର ପାଖେ ଯାହା ତଥ୍ୟ ଅଛି, ତାଙ୍କଟା ବି ଉଠିବ, ବିଶ୍ୱାଲଙ୍କ ବି ଉଠିବ, ଚିରଞ୍ଜୀବ ବିଶ୍ୱାଲଙ୍କ ବି ଉଠିବ ଏବଂ ଶ୍ରୀକାନ୍ତ ଜେନାଙ୍କ ବି ଉଠିପାରେ। ସମସ୍ତଙ୍କୁ ଉଠିବ ଏବଂ କଂଗ୍ରେସ ମଜବୁତ ହେବ, ଏକଜୁଟ ହେଇକରି ଲଢ଼ିବ ଏବଂ ସରକାର କରିବ।
ତେବେ କଂଗ୍ରେସର ନିଲମ୍ବନ ଯେଉଁମାନେ ହେଇଛନ୍ତି ନେତାମାନେ, ତାଙ୍କ ଉପରୁ ଖୁବ୍ ଶୀଘ୍ର ଏହା ହଟିଯିବ, ଯାହା ବର୍ତ୍ତମାନ ସମୟରେ ଆପଣ ଯିଏ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରହିଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ତ ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରକାର ଏକଜୁଟ ହେଉଛି ବର୍ତ୍ତମାନ ସମୟରେ କଂଗ୍ରେସ, କାରଣ ନୂଆ ପ୍ରଭାରୀ ଯିଏ ଅଜୟ କୁମାର ରହିଛନ୍ତି ସିଏ ଓଡ଼ିଶା ଆସିବେ 6 ଓ 7 ତାରିଖରେ। ତା ପୂର୍ବରୁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯିବ, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହା ସୂଚନା ଆସୁଛି କଂଗ୍ରେସର ଯେଉଁ ନିଲମ୍ବିତ ନେତା ତାଙ୍କ ଉପରୁ ନିଲମ୍ବନ ହଟିବା ନେଇ ସୂଚନା ରହିଛି, ଯେହେତୁ ନୂଆ ପ୍ରଭାରୀ 6 ଓ 7 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ନିହାତି ବିଜୟଲକ୍ଷ୍ମୀ, ନୂଆ ପ୍ରଭାରୀଙ୍କୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ନୂଆ ପ୍ରଭାରୀ 6 ତାରିଖ ଆସିବେ, ତାଙ୍କର 3 ଦିନିଆ କାର୍ଯ୍ୟକ୍ରମ ରହିଛି 6, 7, 8 ଓଡ଼ିଶାରେ। ନୂଆ ପ୍ରଭାରୀ ଆସିଲେ କୁହାଯାଉଛି କି ନୂଆ ଘୋଷଣା ମଧ୍ୟ ହବ। ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ ଆଉ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ତାଙ୍କୁ ଦଳ ପ୍ରତି ଆକ୍ଷେପ କରିକି ମିଡିଆରେ ମନ୍ତବ୍ୟ ଦେଇଥିବା ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସନ୍ତୋଷ ସିଂ ସାଲୁଜା ଯିଏ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କ କହିବା ଅନୁସାରେ କି ଖୁବ ଶୀଘ୍ର ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଓ ତା ସହ ଆପଣ ଜାଣିଥିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉପରେ ମଧ୍ୟ ନିଲମ୍ବନ ଲାଗିଥିଲା, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇ ଦଳରୁ ହଟାଯାଇଥିଲା। ତ ଏଇ ଯୋଉ ନେତାମାନେ ଅଛନ୍ତି ତାଙ୍କ ଉପରେ ନିଲମ୍ବନ ହଟିବ। ବିଶେଷ କରି ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଯିଏକି ଦଳର ସକ୍ରିୟ ନେତା, ଯୋଉମାନେ ନିଜ ନିଜ ଅଞ୍ଚଳରେ କାମ କରିଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ତେଣୁ ତାଙ୍କ ଉପରୁ ଖୁବ ନିଲମ୍ବନ ହଟିବ। କାରଣ ନୂଆ ପ୍ରଭାରୀ ଆସୁଛନ୍ତି, ନୂଆ ରଣନୀତି ନେଇ ଆସୁଛନ୍ତି। ଦିଲ୍ଲୀରେ ମଧ୍ୟ ଆଜି ଓଡ଼ିଶାରେ ନ୍ୟାୟ ଯାତ୍ରା କେମିତି ରହିବ ରାହୁଲ ଗାନ୍ଧୀ ସେ ନେଇ ଖଡଗେଙ୍କ ସହ ପିସିସି ସଭାପତି ସତ୍ୟ ପଟ୍ଟନାୟକଙ୍କର ବୈଠକ ଅଛି। ତାପରେ ସେ ପ୍ରଭାରୀଙ୍କୁ ମଧ୍ୟ ଭେଟିବେ। ପ୍ରଭାରୀ ଯୋଉ 2-3 ଦିନ ଓଡ଼ିଶା ଗସ୍ତରେ ଆସିବେ, ତାଙ୍କୁ ବିରାଟ ପଟୁଆରେ ଏୟାରପୋର୍ଟରୁ ଅଣାଯିବ କଂଗ୍ରେସ ଭବନ ଓ ପ୍ରଭାରୀ ମଧ୍ୟ ଆସିକି ଏଠି ଘନ ଘନ ବୈଠକ ସବୁ ବିଭାଗ ସହ କରିବେ। କୁହାଯାଉଛି କି ମହମ୍ମଦ ମୋକିମ ଯେହେତୁ ନିଲମ୍ବନ ହେଇକି ଅଛନ୍ତି, ତଥାପି ସେ ସକ୍ରିୟ ହେଇକି ଦଳ ପାଇଁ କାର୍ଯ୍ୟ କରୁଛନ୍ତି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ। ତା ସହ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସକ୍ରିୟ ଭାବେ କାମ କରୁଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଆଉ ଏଇ ଦୁଇ ଚେହେରା କଂଗ୍ରେସ ପାଇଁ ଅତି ପରିଚିତ ଚେହେରା ଆଉ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି ସକ୍ରିୟ ନେତା, ତ ତାଙ୍କ ଉପରୁ ଖୁବ ଶୀଘ୍ର କଂଗ୍ରେସ ନିଲମ୍ବନ ହଟେଇବ, କାରଣ ପୁନର୍ବାର ହୁଏତ ଏଇ ନେତାଙ୍କୁ ଟିକେଟ ଦେଇକି ସେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲଢେଇବ। ଏହା ସହ କୁହାଯାଉଛି କି କିଛି ପୁରୁଣା ନେତା ଯେଉଁମାନେ କଂଗ୍ରେସ ପରିବାର ଠାରୁ ଦୂରେଇ ଯାଇଥିଲେ, ସେମାନଙ୍କୁ ମଧ୍ୟ ଦଳ ନିଜ ପରିବାରକୁ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଗିରିଧର ଗମାଙ୍ଗ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ, ଆପଣ ଜାଣିଥିବେ କିଛି ଦିନ ଧରି ଚର୍ଚ୍ଚା ହେଇଯାଉଛି କି ସେମାନେ କଂଗ୍ରେସରେ ମିଶିବେ। ତ ପ୍ରଭାରୀ ଯୋଉ 6, 7, 8 3 ଦିନ ଓଡିଶା ରହିବେ, 7ରେ ଗିରିଧର ଗମାଙ୍ଗଙ୍କ ସ୍ତ୍ରୀ ଅର୍ଥାତ୍ ସିଏ ମଧ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ହେମା ଗମାଙ୍ଗ, ସିଏ ମଧ୍ୟ ପୁନର୍ବାର କଂଗ୍ରେସ ପରିବାରକୁ ଫେରିବେ, ହାତ ଧରିବେ। ତା ସହ କୁହାଯାଉଛି କି ଶ୍ରୀକାନ୍ତ ଜେନାକୁ ମଧ୍ୟ ଦଳକୁ ଫେରେଇ ଅଣାଯିବ, ନିଲମ୍ବନ ହଟାଯିବ। ତା ସହ କୁହାଯାଉଛି କି ସଞ୍ଜୟ ଭୋଇ ଯିଏ ପଦ୍ମପୁରରେ ଦଳର ବରିଷ୍ଠ ନେତା, ଯିଏ ବିଜେପିକୁ ପଦ୍ମପୁର ଉପନିର୍ବାଚନ ସମୟରେ ପଳେଇଥିଲେ, ସେ ମଧ୍ୟ ଦଳକୁ ଫେରି ଆସିବାର ବା ଦଳର ଆଉ ଥରେ ମିଶିବାର ସମ୍ଭାବନା ରହୁଛି।
ତ ଗୋଟିଏ ପ୍ରକାର କହିପାରିବା ଯେ ନୂଆ ପ୍ରଭାରୀଙ୍କୁ ନେଇକି ଗୋଟିଏ ପଟେ ଉତ୍ସାହିତ କଂଗ୍ରେସ ଶିବିର ଏବଂ ଆଉ ଗୋଟିଏ ପଟେ ଯେମିତି ମୌସୁମୀ ଆପଣ ସୂଚନା ଦେଉଥିଲେ, ଅନେକ ବରିଷ୍ଠ ନେତାଙ୍କର ମଧ୍ୟ ଘର ବାହୁଡ଼ା ହେଇପାରେ ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ବିଷ ବଳୟରେ ଓଡ଼ିଶା, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଅନୁଗୁଳ। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବି ସ୍ଥିତି ସଙ୍ଗୀନ। ଗତକାଲିର ବାୟୁ ପ୍ରଦୂଷଣ ମାନ ସୂଚକାଙ୍କରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ପ୍ରଦୂଷଣ ମାନ ସୂଚକାଙ୍କ 341 ଥିବାବେଳେ ଅନୁଗୁଳରେ 354 ଅର୍ଥାତ୍ ଭେରି ପୁଅର ବର୍ଗରେ ଥିବା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ AQI 312, କଟକରେ 303 ରହିଥିବା ବେଳେ ଭୁବନେଶ୍ୱରରେ ଏହା 288 ରହିଛି। ଗତ ଦୀପାବଳି ସମୟରେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ଥିତିରେ ପହଞ୍ଚିଥିଲା। ଏବେ ଶୀତଦିନରେ ଏତେ ମାତ୍ରାରେ ପ୍ରଦୂଷଣ ବଢ଼ିବା ଚିନ୍ତା ବଢ଼ାଇଛି। ଗିରଫ ଆଶଙ୍କା ଭିତରେ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି କୌଣସି ପ୍ରକାର ଦୁର୍ନୀତି ହୋଇନି ଏବଂ ସାଧୁତା ତାଙ୍କର ସବୁଠାରୁ ବଡ଼ ସମ୍ପତ୍ତି, ଏହା ଉପରେ ଆଘାତ ଦେବାକୁ ଚେଷ୍ଟା ଚଳାଇଛି ବିଜେପି। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଚାରରୁ ଦୂରେଇ ରଖିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଉଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଡିରେ ହାଜର ହେବା ଏବଂ କାଲି ସୁଦ୍ଧା 3 ଥର ସମନ ଦେଇସାରିଛି ଇଡି, କିନ୍ତୁ ଏହାକୁ ବେଆଇନ କହି ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି କେଜରିୱାଲ। ଆଜି ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ନେଇ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଥିଲେ ଆପ୍ ନେତା ଓ ମନ୍ତ୍ରୀ। ଆଉ ମନ୍ତ୍ରୀ ଅତସୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରି ଲେଖିଛନ୍ତି, ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ଇଡି। ଏଥିସହ ତାଙ୍କୁ ଗିରଫ କରିବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆପ୍ କାର୍ଯ୍ୟାଳୟ ଆଗରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ମଦ ନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ 3 ଥର ସମନ କରାଯାଇଛି, କିନ୍ତୁ ଏହାପରେ ବି କେଜରିୱାଲ ହାଜର ହୋଇନାହାନ୍ତି।
झूठे आरोप लगा के, फर्जी समन भेज के ये मुझे बदनाम करना चाहते हैं, मेरी ईमानदारी पे चोट करना चाहते हैं। इन्होंने मुझे समन भेजे हैं। मेरे वकीलों ने मुझे बताया कि ये समन गैर कानूनी है। क्यों गैर कानूनी है, ये मैंने इनको विस्तार से लिख के भेजा है। मैंने बताया है कि उनके समन कैसे गैर कानूनी है, लेकिन उन्होंने मेरी एक भी बात का जवाब नहीं दिया। इसका मतलब उनके पास मेरी बातों का जवाब नहीं है। इसका मतलब वे भी मानते हैं कि उनका नोटिस गैर कानूनी है। क्या मुझे एक गैर कानूनी समन का पालन करना चाहिए? अगर कानूनी रूप से सही समन आएगा तो मैं पूरा सहयोग करूंगा। बीजेपी का मकसद जांच करना तो है ही नहीं, इनका मकसद तो लोकसभा चुनाव में मुझे प्रचार करने से रोकना है। ठीक लोकसभा चुनाव के पहले इन्होंने मुझे समन भेजा है। क्यों? इस जांच को चलते 2 साल हो गए। अभी ठीक लोकसभा चुनाव के पहले मुझे क्यों बुलाया जा रहा है? पहले क्यों नहीं बुलाया? सीबीआई ने मेरे को 8 महीने पहले बुलाया था, मैं सीबीआई में गया था, उनके सारे जवाब भी दिए थे। लेकिन अब ये लोग ठीक लोकसभा चुनाव के 2 महीने पहले मुझे बुला रहे हैं। तो बीजेपी का मकसद कोई पूछताछ करना थोड़ी है, इनका मकसद है पूछताछ के बहाने केजरीवाल को बुला लो और उसे गिरफ्तार कर लो, ताकि मैं लोकसभा चुनाव में प्रचार ना कर पाऊँ।
ରାଜ୍ୟରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ, 2 ଜଣ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶରେ ନୂଆ ଭ୍ୟାରିଆଣ୍ଟ ଆକ୍ରାନ୍ତ ପ୍ରଥମେ କେରଳରୁ ଚିହ୍ନଟ ହୋଇଥିଲେ। ରାଜ୍ୟରେ 24 ଘଣ୍ଟାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ସେଭଳି 3 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସେଭଳି ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟିଂ କରାଯାଉଛି, ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ଏବେ ଚିହ୍ନଟ ହେବା ସଂକ୍ରମିତ ସେତେଟା ଗୁରୁତର ହେଉନାହାନ୍ତି।
ଆମର ଯେତିକି ପଜିଟିଭ ବାହାରିଥିଲେ, ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ ହେଇଛି। ସେ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡ଼ମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ଯେଉଁ ଟୋଟାଲ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ଯେ ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ। ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡ଼ମିସନ୍ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ JN.1 variant ଆସିଛି। ସେ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି ନେଇ ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀନଅରରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ପ୍ରଶାସନିକ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା ବେଳେ କିଭଳି ଏହା ସଫଳତାର ସହ ସମ୍ପନ୍ନ ହେବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଚାଲିଛି। ଆସନ୍ତା 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଶି ଓ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଆସନ୍ତା ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। 17 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଖବର ବାଜିବା ପରେ ବିଏମ୍ସିର ଚେତା ପଶିଲା। ନୋ ହୋର୍ଡିଂ ଜୋନ୍ରୁ ହୋର୍ଡିଂ ହଟାଇଲା ବିଏମ୍ସି। ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜଧାନୀରେ ନୋ ହୋର୍ଡିଂ ଜୋନ୍ରେ ଲାଗିଥିବା ସବୁ ହୋର୍ଡିଂକୁ ହଟାଉଥିବା ଦେଖିବାକୁ ମିଳିଛି। ରାଜଧାନୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କହି ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ନିୟମ ବାହାର କରିଥିଲା। ଏଥିପାଇଁ ଏକ ପାନ ଦୋକାନୀଙ୍କୁ 5 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିଲା ବିଏମ୍ସି, ଯାହାକୁ ନେଇ ଥାନାରେ ଅଭିଯୋଗ ବି ହୋଇଥିଲା। ଅନେକ ସ୍ଥାନରେ ରାଜନେତାଙ୍କ ବଡ଼ ବଡ଼ ପୋଷ୍ଟର ଆଉ ହୋର୍ଡିଂ ରହିଥିବା ବେଳେ ସାଧାରଣ ଲୋକଙ୍କଠାରୁ ବିଏମ୍ସି ଫାଇନ୍ ନେଉଥିବା ନେଇ ପ୍ରଶ୍ନ ଉଠିଲା। ଏହି ଖବର ପ୍ରସାରଣ ହେବା ପରେ ଏବେ ନୋ ହୋର୍ଡିଂ ଜୋନ୍ରୁ ସମସ୍ତ ରାଜନୈତିକ ପୋଷ୍ଟରକୁ ହଟାଇଛି ବିଏମ୍ସି। ତିନପାହାଡ଼ି ଗ୍ୟାଙ୍ଗକୁ ଧରିବାକୁ ରାଜ୍ୟ ବାହାରେ ରେଡ୍ କରିବ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛି। ଏଥିସହିତ ଗ୍ୟାଙ୍ଗରେ କାମ କରୁଥିବା ସାଇବର ଏକ୍ସପର୍ଟ ବି ବାହାରେ ବୁଲୁଛନ୍ତି। ସେମାନଙ୍କୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଗୁଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ପୋଲିସ ଉଠାଇବ। ସେପଟେ ଗିରଫ 8 ଅଭିଯୁକ୍ତଙ୍କୁ ଏ ଦିନେରୁ 2 ଦିନ ଭିତରେ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗରୁ କେବେ ନୋଟିସ୍ ହେଇପାରିନଥିଲା, ପରନ୍ତୁ ଯାହା ଜଣାପଡ଼ୁଛି ବହୁତ ଦିନରୁ ଏମାନେ ଆସୁଥିଲେ और ମଝିରେ ମଝିରେ ଚୋରି କରୁଥିଲେ, ଫୋନ୍ କରିକି ଚୋରି ଇଏ ଯେଉଁ ପଇସା ବାହାର କରିଦେଉଥିଲେ। ପରନ୍ତୁ ଯେହେତୁ ସେଇଟା ଇନସିଡେଣ୍ଟ ଏତେ ସାମ୍ନାକୁ ରିପୋର୍ଟ ହେଉନଥିଲା ୟା ଗୋଟେ ଦୁଇଟା ଇନସିଡେଣ୍ଟ ରିପୋର୍ଟ ହେଉଥିଲା, ଏତେ ତାକୁ ଗୁରୁତ୍ୱ ଦେଇକି କେବେ ବି ଦେଖାଯାଇନଥିଲା। ପରନ୍ତୁ ମୁଁ କହିପାରିବି ଲାଷ୍ଟ 2-3 ମନ୍ଥସ୍ ହେବ କି କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଏମାନେ ଡେଡିକେଟେଡଲି ଏଫର୍ଟ ମାରିଛନ୍ତି ଏ ଟିମ୍କୁ ଧରିବା ପାଇଁ, ଆଉ ସେମାନେ ରେଗୁଲାରଲି ଏମାନଙ୍କୁ ଟ୍ରାକ୍ କରୁଥିଲେ। ଆଉ ଯେହେତୁ ଏମାନେ ବହୁତ ଦିନ ହେଲା ଏମାନଙ୍କୁ ପଛରେ ଲାଗିଥିଲେ, ସେଥିପାଇଁ ଆମକୁ ସଫଳତା ମିଳିଲା ଏମାନଙ୍କୁ 8 ଜଣଙ୍କୁ ଧରିବା ପାଇଁ। ଅଦରୱାଇଜ ସମସ୍ତଙ୍କୁ ଏକାଥରେ ଧରିବାର ବି ସମ୍ଭବ ନାହିଁ। ଆଗରୁ ବି ଏମାନେ ଜଣେ ଦୁଇ ଜଣ ହିସାବରେ ଧରା ପଡ଼ୁଥିଲେ, ପରନ୍ତୁ ଯେଉଁ ପୁରା ର୍ୟାକେଟ୍ ଅଛି ସେ ର୍ୟାକେଟ୍ କେବେ ବି ବାହାରିକି ଆସିପାରୁନଥିଲା। ଏମାନଙ୍କର ଯେଉଁ ଜଣେ ମେନ୍ ଲୋକ ଅଛି ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯେଉଁ ଧରା ପଡ଼ିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡ଼ିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯେଉଁ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ଼ କରାଯାଉଛି, ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ ଅଛି ସବୁ ବାହାର କରି। ଆମେ ଏମାନଙ୍କୁ ଆଗରୁ ବି ବାହାର ଫଲୋ କରୁଥିଲୁ, ବାହାରେ ମାନେ ଯୋଉଠି ଯୋଉଠି ଆମକୁ ଇନଫର୍ମେସନ୍ ମିଳୁଥିଲା ଆମର ଟିମ୍ ଯାଇଛି। ଆଉ ଏମାନଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ଯେଉଁ ଆସୋସିଏଟ୍ସ ଅଛନ୍ତି, ଯୋଉଠି ବି ଇନଫର୍ମେସନ୍ ମିଳିବ ଆମେ ଯାଇକି ଇମିଡ଼ିଏଟଲି ଧରିବୁ ତାଙ୍କୁ। ଯେତେ ତଥ୍ୟ ଆମ ପାଖରେ ଅଛି ତାକୁ କାମ କରିକି ଆଉ କ'ଣ କ'ଣ ଡିଟେଲ୍ ବାହାର କରିପାରିବା ସେ ଉପରେ କାମ କରୁଛୁ। ତାପରେ ଯେତେବେଳେ ଆମକୁ ପୁରା ରେଡ଼ି ହେଇଯିବ ସେମାନଙ୍କୁ କ'ଣ ଏକ୍ଜାମିନେସନ୍ କରିବାର ଅଛି, ତାପରେ ଯାଇକି ସେମାନଙ୍କୁ ରିମାଣ୍ଡରେ ଅଣାହେବ। ଆଜି ଆମେ ତାଙ୍କୁ ପୁଟଅପ୍ କରୁଛୁ, ଗୋଟେ ଦୁଇଟା ଦିନ ଭିତରେ ତାଙ୍କୁ ରିମାଣ୍ଡରେ ଅଣାହେବ।